ପ୍ରଧାନ ଶିକ୍ଷକଙ୍କ ବଦଳି ଏବଂ ଶିକ୍ଷକ ସମସ୍ୟା ନେଇ ବିଦ୍ୟାଳୟରେ ତାଲା ପକାଇଲେ ଅଭିଭାବକ। ଶିକ୍ଷକ ସମସ୍ୟା ନେଇ ତାତିଲେ ଅଭିଭାବକ। ଏ ବିଷୟରେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇଲେ ଅଭିଭାବକ। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ଅନ୍ତର୍ଗତ ସଲାରପଦା ଗ୍ରାମର ସଲାରପଦା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ତେବେ ଏହି ବିଦ୍ୟାଳୟରେ ପ୍ରଥମଠାରୁ ଅଷ୍ଟମ ଯାଏ ରହିଥିବା ବେଳେ ବିଦ୍ୟାଳୟରେ ପ୍ରାୟ 90ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ହେଲେ ଏଠାରେ ମାତ୍ର 2 ଜଣ ଶିକ୍ଷକ ରହିଛନ୍ତି। ପ୍ରଧାନ ଶିକ୍ଷକ ସପ୍ତାହରେ ମାତ୍ର 3 ଦିନରୁ 4 ଦିନ ବିଦ୍ୟାଳୟକୁ ଆସନ୍ତି, ସେ ପୁଣି ବିଳମ୍ବରେ ଆସି ଗୋଟେ ଦୁଇଟା ବେଳେ ବିଦ୍ୟାଳୟରୁ ଚାଲିଯାଆନ୍ତି ବୋଲି ଅଭିଯୋଗ କରିଛନ୍ତି ଅଭିଭାବକ।
ଆମ ସ୍କୁଲରେ ଟିଚର୍ ଅଭାବ ଥିଲେ। ଛୁଆମାନେ ସ୍କୁଲକୁ ଆମେ ଛାଡ଼ୁଥିଲୁ, ଟିଚର୍ ନାହାନ୍ତି, ସେଇଥିପାଇଁ ଆମେ ତାଲା ପକାଇଦେଲୁ। 8ଟା କ୍ଲାସ୍ରେ ଆମର ହେଉଛନ୍ତି 2 ଜଣ ଟିଚର୍। ସେ ହେଡ଼୍ ସାର୍ ବି ଯେଉଁ ଥିଲେ, ସେ ଇନଚାର୍ଜ ହେଡ଼୍ ସାର୍ ଥିଲେ, ସେ ଗୋଟେ ଉଡ଼ି ରହିଲେ, ଗୋଟେ ଉଡ଼ି ରହୁନାହାନ୍ତି ସ୍କୁଲରେ, ସେ ପଳାଉଥିଲେ। ସେଇଥିପାଇଁ ଆମେ ଦାବି କଲୁ ଯେ ଆଉ ଆମର ଟିଚର୍ ଯାହାହେଲେ ବି 5ଟା ଦରକାର।
ସ୍କୁଲ ଠିକ୍ ସମୟରେ ଖୋଲା ହେଉଥିଲା? ହେଡ଼ମାଷ୍ଟର ଠିକ୍ ସମୟରେ ଆସୁଥିଲେ?
ନା, ଠିକ୍ ସମୟରେ ଆସୁନଥିଲେ।
ନା, ଠିକ୍ ସମୟରେ ଆସୁନଥିଲେ।
ଆମର ସ୍କୁଲ ପିଲାମାନେ ଆଗରେ ପହଞ୍ଚି ଯାଉଥିଲେ, ସାର୍ମାନେ ପରେ ପହଞ୍ଚୁଥିଲେ। ଦୀପ କୁମାର ନାୟକ।
ନାଇଁ।
ଜଲ୍ଦି ସେମାନେ ଗୋଟେ ଦୁଇଟା ବେଳେ ହିଁ ପଳାଉଥିଲେ, ଲେଟ୍ରେ ଆସୁଥିଲେ, ଗୋଟେ ଦୁଇଟା ବେଳେ ହିଁ ପଳାଉଥିଲେ। ଫେର୍ କିଛି ପୂରଣ ହେଇଛି, କିଛି ହେଇନି। ତ ଆମେ ସେଇଥିପାଇଁ ଛୁଆମାନଙ୍କର ସିଚୁଏସନ୍ ଦେଖିକିନି ହିଁ ତାଲା ଖୋଲିଛୁ। ଯଦି ନେକ୍ସଟ ଟାଇମ୍ କିଛି ହେଲା, ଫେର୍ ଆମେ ତାଲା ପକାଇବୁ।
ତାଲା ପକେଇବୁ।
ତା ସହିତ ବିଦ୍ୟାଳୟରେ ଆଉ 4 ଜଣ ଶିକ୍ଷକକୁ ନିଯୁକ୍ତି ଦେବା ପାଇଁ ଅଭିଭାବକମାନେ ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଏହାର କୌଣସି ପ୍ରକାର ପଦକ୍ଷେପ ନେଇନଥିବାରୁ ବାଧ୍ୟ ହୋଇ ପ୍ରଧାନ ଶିକ୍ଷକଙ୍କ ବଦଳି ଏବଂ 4 ଜଣ ଶିକ୍ଷକକୁ ବିଦ୍ୟାଳୟରେ ନିଯୁକ୍ତି ଦାବିରେ ବୁଧବାର ଦିବା 10 ଘଟିକା ସମୟରୁ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ।
ହଁ, ଅସୁବିଧା କହିଲେ ଆମର ଟିଚରସିପ୍ କମିଯାଇଛନ୍ତି, କାହିଁକିନା ଯେହେତୁ ଆମର 8ଟା କ୍ଲାସ୍, 8ଟା କ୍ଲାସ୍ରେ ମିନିମମ୍ 5 ଜଣ ଟିଚର୍ ରହିବା କଥା, ସେଥିମଧ୍ୟରୁ 2 ଜଣ ହିଁ ଥିଲେ। ଆଉ ପ୍ଲସ୍ ଆମର ଯିଏ ହେଡ଼୍ ସାର୍ ଥିଲେ ତାକୁ ଆମେ ବଦଳି କରିବା ପାଇଁ ଚାହୁଁଥିଲୁ ଆଗରୁ, ତ ତେଣୁକରି ତା'ର ଦାବି ଥିଲା, 2 ଦିନ ଥିଲା ଦାବି ଥିଲା। ଆଜି ତ ଆମର ମାନେ ସମାଧାନ କିଛି ହେଇଛି, 2 ଜଣ ଟିଚର୍କୁ ଦେଇଛନ୍ତି। ହେଡ଼୍ ସାର୍ ଆମର ପରମାନେଣ୍ଟ ଆସିନାହାନ୍ତି, ଆସି ଦେଇନାହାନ୍ତି, ଆମର ଟେମ୍ପୋରାରୀ ଦେଇଛନ୍ତି। ଆଉ ଘଟଣାସ୍ଥଳରେ ତ ଆମର ଆସିଥିଲେ, କାଲି ଆସିଥିଲେ ବିଡ଼ିଓ ସାର୍ ଆସିଥିଲେ। ଆଜି ତ ସେମିତି ପୋଲିସ ପ୍ରଶାସନ ଆସିଥିଲେ ଆଜି, ସେ ତାଙ୍କ ମାଧ୍ୟମରେ ସମାଧାନ ହେଇଯାଇଛି। ବିଓ ଅଫିସ୍ ସହିତ କଥାବାର୍ତ୍ତା କରିକି ମାନେ ଆମର 2 ଜଣଙ୍କୁ ଦେଇଛନ୍ତି ଆପଏଣ୍ଟମେଣ୍ଟ, ଏଠି ଆମର ଦେଇଛନ୍ତି। ଆଉ ସବୁଗୁଡ଼ା ପୂରଣ ହେଇନି, ଆଉ ଅଛି କିଛି। ଆଉ କାହିଁକିନା ଆମର 5ଟା ଟିଚର୍ ଯାହାହେଲେ ବି ଦରକାର, ଯେହେତୁ ଆମର 8ଟା କ୍ଲାସ୍ ରହୁଛି, ପ୍ରାୟ ହେଇଯିବେ 100 120 ଭିତରେ ହେଇଯିବ। ଆଉ।
ଏ ବିଷୟରେ କରଞ୍ଜିଆ ବିଡିଓ ସୂଚନା ପାଇବା ପରେ ବିଦ୍ୟାଳୟକୁ ଯାଇ ଅଭିଭାବକଙ୍କ ସହିତ ଆଲୋଚନା କରିଥିଲେ। ହେଲେ ନିଜ ଜିଦ୍ରେ ଅଟଳ ଥିଲେ ଅଭିଭାବକ। ଆଜି କରଞ୍ଜିଆ ପୋଲିସ ଖବର ପାଇବା ପରେ ଥାନା ଅଧିକାରୀ ନୀରଦ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶ କ୍ରମେ କରଞ୍ଜିଆ ଥାନା ପୋଲିସ ଏସ୍ଆଇ ବଳରାମ ମହାରଣା ବିଦ୍ୟାଳୟକୁ ଯାଇ ଅଭିଭାବକଙ୍କ ସହିତ ଆଲୋଚନା କରିବା ପରେ ଅଭିଭାବକ ନିଜ ଜିଦ୍ରୁ ଓହରିଥିଲେ ଏବଂ ପୋଲିସ ବିଦ୍ୟାଳୟର ମୁଖ୍ୟ ଫାଟକର ତାଲା ଖୋଲିବା ପରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ପ୍ରବେଶ କରିଥିଲେ ଏବଂ ପାଠପଢ଼ା ସ୍ୱାଭାବିକ ହୋଇଥିଲା। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।